ବାପା ଆଜି ବିଦେଶରେ ରହିଥିଲେ, ଦେଶ ସେବା କରୁଥିଲେ ତ ସେ।
ମୋ ନାଁ ସନାତନ ଦାସ, ଆମ ଘର ଖଇରା ବ୍ଲକ ତ୍ରିଲୋଚନପୁର। ମୁଁ 1981 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିଲି। ଦୀର୍ଘ 42 ବର୍ଷ ସର୍ଭିସ୍ କରିବା ପରେ ମୁଁ 2023ରେ ଅଗଷ୍ଟ 31ରେ ରିଟାୟାରମେଣ୍ଟ ନେଲି। ଆଉ ମୁଁ ମାନେ ସୁରକ୍ଷିତ ଘରକୁ ଫେରୁଛି। ଆଉ ଘରେ ଗାଁରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବି, ଏଇ ମୋର ଇଚ୍ଛା।
କୋଉ ପୋଷ୍ଟରେ ଆପଣ ଥିଲେ?
ମୁଁ ଇନ୍ସପେକ୍ଟର ରିଟାୟାରମେଣ୍ଟ ନେଲି। ମୁଁ ପୁରା ଅଲ୍ ଇଣ୍ଡିଆରେ ମାନେ ସବୁ ପାହାଡ଼ ପର୍ବତରେ ସବୁ ଜାଗାରେ ଚାକିରି କରିଛି।
ତ ଆଜି ଆପଣ ନିଜ ମାଟିକି ଆସୁଛନ୍ତି?
ଆଜି ମୁଁ ନିଜ ଘରକୁ ସୁରକ୍ଷିତ ଫେରି ଆସିଛି।
ଆପଣ ନିଜ ମାଟିକୁ ଆସିଲା ପରେ ଆପଣ କ'ଣ ଭାବିଛନ୍ତି, କ'ଣ?
ମୁଁ ଆସି ଗାଁରେ କିଛି ଉନ୍ନତି କାମ କରିବି ବୋଲି।
ଆପଣଙ୍କୁ ଆଜି ପରିବାର ବର୍ଗ ପକ୍ଷରୁ ଭଦ୍ରକ ଷ୍ଟେସନରେ ଶୁଭେଚ୍ଛା ଜଣାଇଲେ ବା ସ୍ୱାଗତ, କଣ ଅନୁଭବ କରୁଛନ୍ତି ଚାକିରି
ମୁଁ ବହୁତ ମାନେ ପିଲାମାନଙ୍କୁ ଦେଖି ବହୁତ ଗର୍ବ ଅନୁଭବ କରୁଛି। ଆଉ ମୁଁ ଚାହୁଁଛି ଆଉ କିଛି ଭଲ କାମ ଦେଶ ସେବାରେ ନିଜକୁ ସମର୍ପିତ କରିଦେବି।
କଣ ସ୍ମୃତି ଅଛି ଆପଣଙ୍କର ଦେଶ ସେବା ଭିତରେ? କୋଉ ଆକ୍ସିଡେଣ୍ଟରେ ଆପଣ ସାମ୍ନା କରିଛନ୍ତି, କଣ ସ୍ମୃତି ଅଛି ଆପଣଙ୍କର?
ମୁଁ ଏମିତିକି କାର୍ଗିଲ ୱାର ଭିତରେ କାର୍ଗିଲରେ ଥିଲି, ତାପରେ ଦରାଜରେ ବି ଥିଲି, ଆଉ ଇଏ ପୁରା କାଶ୍ମୀର ଫ୍ରଣ୍ଟିୟରରେ ବହୁତ ଯେଉଁ ଉଗ୍ରବାଦୀଙ୍କ ସାମ୍ନା ବି କରିଛି। ଆଉ ସେଇ ସମୟରେ ବହୁତ ଝଡ଼ଝଞ୍ଜା ବି ଯାଇଛି। ଆଉ ତ୍ରିପୁରା ନର୍ଥ ଇଷ୍ଟରେ ବି ବହୁତ ମାଓବାଦୀଙ୍କ ସହିତ ସମ୍ମୁଖୀନ ହେଇଥିଲି। ଆଉ ପଞ୍ଜାବରେ ବି ଉଗ୍ରବାଦୀଙ୍କର ସହିତ ମୁଠଭେଡ଼ ହେଇଥିଲା। ଏବେ ମୁଁ ଯାଉଛି ଭଗବାନଙ୍କ କୃପାରୁ ଆଉ ଆମ ପରିବାରଙ୍କର ମାନେ ମା ବାପାଙ୍କ ଆଶୀର୍ବାଦରୁ ମୁଁ ସୁରକ୍ଷିତ ଆଜି ଘରକୁ ଫେରୁଛି।
ଆପଣଙ୍କ ଚାକିରି ସମୟ ସାରିଲା ପରେ କଣ ଅନୁଭବ ହେଉଛି? ଆପଣ ଜଣେ ଯବାନ ବୟସ ଥିଲେ, ଏବେ ବୟସ୍କ ବୃଦ୍ଧା ବୟସରେ ପହଞ୍ଚନ୍ତି, କଣ ଅନୁଭବ?
ନା, ମୁଁ ବି ଏବେ ବି ନିଜକୁ ଯବାନ ମନେ କରୁଛି, କାରଣ ଆମେ ଯବାନ ବର୍ତ୍ତି ହେଇଥିଲୁ, ଯବାନ ସବୁ ସମୟରେ ରହିବୁ ଆମେ ଭାବିଛୁ। ଏବେ ଆମେ ବାର୍ଦ୍ଧକ୍ୟ ସେମିତି ଚାକିରି ସରିଗଲା, କିନ୍ତୁ ଆମ ଜୀବନ କାଳ ପର୍ଯ୍ୟନ୍ତ ଆମେ କର୍ତ୍ତବ୍ୟ ନିଷ୍ଠା କରିବୁ।
କ'ଣ ବାର୍ତ୍ତା ଦେବେ ଆପଣ?
ସୈନିକ ଯୁବ ସମାଜ?
ମୋର ଏଇ ବାର୍ତ୍ତା ଯେ ସମସ୍ତେ ନିଷ୍ଠାପର ସହିତ ଦେଶ ସେବାରେ ନିଜକୁ ସମର୍ପିତ କରନ୍ତୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।